ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଜାଗର ମହାଶିବରାତ୍ରି। ତ ଆଜି ଏବେ ମୁଁ ମନ୍ଦିର ପ୍ରାଙ୍ଗଣରେ, ମାନେ ମନ୍ଦିର ପାଖରେ ଅଛି। ତ ଲୋକ ଏବେ ବହୁତ କମ୍ ଅଛନ୍ତି, ଭିଡ଼ ଏବେ ବଢ଼ିବ। ତ ଏଇଟା ପ୍ରାୟତଃ ଲୋକାଲିଟି ଅଛି, ରୁମ୍ ପାଖର ମନ୍ଦିରଟି। ଆଜି ମଙ୍ଗଳବାର ମଧ୍ୟ ଅଛି, ହନୁମାନଙ୍କର ପୂଜା ମଧ୍ୟ ହେଉଛି। ତ ଆଜି ଆମେ ମନ୍ଦିର ବିଷୟରେ କିଛିଟା ଇନଫର୍ମେସନ୍ ଆପଣଙ୍କ ସହିତ ମୁଁ ସେୟାର କରିବି। ଏବେ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇଦେବି। ଏ ମନ୍ଦିରରେ ପ୍ରାୟତଃ ଲୋକମାନେ କମ୍। ଇଏ ହେଉଛି ମନ୍ଦିର। ଏଠି ମୁଁ ଆପଣଙ୍କୁ ଭିତର ଦେଖେଇବି ବର୍ତ୍ତମାନ ପାଇଁ। ମନ୍ଦିରରେ ନନା ବର୍ତ୍ତମାନ ପାଇଁ ହନୁମାନଙ୍କ ପୂଜାରେ ବ୍ୟସ୍ତ ଅଛନ୍ତି। ଏବେ ଇଏ ଆମର ମନ୍ଦିର ଆପଣ ଦେଖିପାରୁଥିବେ, ରାମ ଆଉ ସୀତା ଅଛନ୍ତି ମନ୍ଦିର ପ୍ରାଙ୍ଗଣରେ। ଆଉ ପ୍ରତି ଚାରିପାର୍ଶ୍ୱ ଯଦି ଆପଣ ଦେଖିବେ, ଏଠି ମନ୍ଦିରମାନ ମଧ୍ୟ ଅଛି। ଆପଣ ଦେଖିପାରିବେ ଏଠି ଆମର ଗଜାନନ ଗଣେଶ ଠାକୁର ଅଛନ୍ତି। ଏଠି ଆମର ସାଇବାବା ଠାକୁର ଅଛନ୍ତି। ଏଠି ରାମ, ଲକ୍ଷ୍ମଣ, ସୀତା ଆଉ ହନୁମାନ ମଧ୍ୟ ଅଛନ୍ତି ସାଇଡ଼ରେ। ଏଟା ଚାରିପାର୍ଶ୍ୱ ମନ୍ଦିରର। ଏ ମନ୍ଦିର ଆପଣ ଦେଖିପାରୁଥିବେ। ଆଜି ମହାଶିବରାତ୍ରି, ଲୋକମାନେ ବହୁତ କମ୍ ଅଛନ୍ତି। ବାବାଙ୍କ ଦର୍ଶନ ପାଇଁ ପ୍ରାୟତଃ ଲୋକମାନେ ଭିଡ଼ କରିଛନ୍ତି ବର୍ତ୍ତମାନ ପାଇଁ। ଏଠି ପ୍ରାୟ ଦେଖିପାରୁଥିବେ, ଏଇଠି ଆମର ବାବା ଅଛନ୍ତି। ଛୋଟ ଛୋଟ ପିଲାମାନେ ମଧ୍ୟ ଆସିଯାଇଛନ୍ତି ପୂଜା କରିବା ଲାଗି। ସମସ୍ତେ ନିଜ ନିଜର ପ୍ରସାଦ ମାନ ଆଣିକି ମଧ୍ୟ ଏଠି ପୂଜା କରୁଛନ୍ତି। ଏବେ ଆମେ ଭିତରକୁ ଯିବା ବାବାଙ୍କ ପାଖକୁ। ଏଟା ହେଉଛି ମନ୍ଦିର ର ଗୋଟେ ସାଇଡ଼ରେ ଏଇଟା। ଏଠି ବାବାଙ୍କର ଦର୍ଶନ ଆପଣ କରିପାରିବେ ମହାଶିବରାତ୍ରିରେ। ଜୟ ଭୋଳାଶଙ୍କର, ବାବା ମହେଶ୍ୱର ରକ୍ଷା କର ପ୍ରଭୁ। ଏଠି ସବୁ ପ୍ରକାର ଠାକୁର ପ୍ରାୟତଃ ବିରାଜମାନ ଅଛନ୍ତି। ଏଠି ଶିବ ପାର୍ବତୀ ଅଛନ୍ତି। ସମସ୍ତେ ଏଠି ନିଜ ନିଜ ହାତରେ ପୂଜା କରନ୍ତି। ଏଠି ମା ଦୁର୍ଗାଙ୍କ ମନ୍ଦିର। ବାକି ଏଠି ମନ୍ଦିରର ଜେନେରେଟର ଲାଗିଛି। ଆଉ ବାସ୍ ଏତିକି ମନ୍ଦିର। ଯଦି ମୁଁ ଚାରିପାର୍ଶ୍ୱ କଥା ଜଣେଇ କହିବି ଆପଣମାନଙ୍କୁ। ନନା ଏବେ ବ୍ୟସ୍ତ ଅଛନ୍ତି। ଆଜି ମଙ୍ଗଳବାର, ହନୁମାନଙ୍କର ପୂଜା ଚାଲିଛି ବର୍ତ୍ତମାନ ପାଇଁ ସେପଟ ସାଇଡ଼ରେ। ମନ୍ଦିର ଚାରିପାର୍ଶ୍ୱ ଗାଈ ବନ୍ଧା ହେଇଛି ମନ୍ଦିରର ଏଇଟା। ଏଠି ମଧ୍ୟ ଆପଣ ମନ୍ଦିର ଦେଖିପାରୁଥିବେ। ଏଠି ଲେଫ୍ଟ ସାଇଡ଼ରେ ହନୁମାନଙ୍କ ମନ୍ଦିର ଅଛି। ପୂଜା ଚାଲିଛି ବର୍ତ୍ତମାନ ପାଇଁ, ପ୍ରାୟତଃ ପୂଜା ସରି ଆସିଲାଣି। ପ୍ରତି ମଙ୍ଗଳବାର ଏଠି ହନୁମାନଙ୍କର ପୂଜା ହୁଏ। ଦେଖିପାରୁଥିବେ ବହୁତ ଲୋକ ଅଛନ୍ତି। ଆଉ ନନା ଏବେ ମନ୍ତ୍ର ପଢ଼ିବା ଆରମ୍ଭ କରିଦେଲେଣି। ଠାକୁର ବର୍ତ୍ତମାନ ପାଇଁ ଲୁଚି ଯାଇଛନ୍ତି ପ୍ରାୟତଃ।
नमस्कार कर लो हाथ जोड़ के। हरि ओम ज्योतिर्पवित्रमय ज्योतिर्मय स्वाहा। शत्रु बुद्धि विनाशनाय गंधम पादम स्वाहा। ओम